Reporters Today, Odisha's fastest growing web news channel.
Mayurbhanj ଶାଖା ତରଫରୁ ରାଇରଙ୍ଗପୁର ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଭାରତର ସର୍ବଭାରତୀୟ ଏସ୍ସି, ଏସ୍ଟି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସରକାରୀ କର୍ମଚାରୀ ସେବା ସ୍ତମ୍ଭ ସଂଗଠନ ପକ୍ଷରୁ ରବିବାର ଦିନ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଶାଖାର ଜିଲ୍ଲା ସଭାପତି ଜଗତ ଚନ୍ଦ୍ର ମାଝୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସେବାସ୍ତମ୍ଭ ରାଷ୍ଟ୍ରୀୟ ସମ୍ପାଦକ ଅଧ୍ୟାପକ ବିଜୟରାମ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶିକ୍ଷାବିତ୍ ପ୍ରଥମେ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏହି ସର୍ବଭାରତୀୟ ସଂଗଠନ ସବୁବେଳେ ସମସ୍ତ ପଛୁଆ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ମାନଙ୍କର ସାମାଜିକ, ଆର୍ଥିକ, ରାଜନୈତିକ ବିକାଶ ପାଇଁ ସଦା ସର୍ବଦା ଚେଷ୍ଟିତ।
अखिल भारतीय अनुसूचित जाति, जनजाति, पिछड़ा वर्ग और संख्यालघु कर्मचारी कल्याण महासंघ सेवास्तंभ के तरफ से आयोजित यह कार्यक्रम मयूरभंज जिला के द्वारा, ये एक बहुत बड़ा कार्यक्रम है इसमें, क्योंकि हर साल वो ये कार्यक्रम को करते आ रहे हैं। यहाँ पर जिला के सभी कर्मचारियों का बढ़िया मिलन होता है और ये एक उच्च कोटि का कार्यक्रम है, क्योंकि मैंने सर्व भारतीय स्तर पर देखा है, जहाँ भी ये संस्था चल रही है वहाँ पर इस तरह का आयोजन बहुत कम होता है जो मयूरभंज जिला वाले कर रहे हैं।
ସେବାସ୍ତମ୍ଭ ST, SC, OBC and minorities କର୍ମଚାରୀମାନଙ୍କର ଏକ ସଂଗଠନ। ଏହି ସଂଗଠନ ମାଧ୍ୟମରେ ଆମେ ST, SC ଏବଂ ମାଇନରିଟିଜ୍, OBC କର୍ମଚାରୀମାନଙ୍କର ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁ ଏବଂ ଦୀର୍ଘ ଦିନ ହେଲା ଆମେ ଆମର ଏହି ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ବା କର୍ମଚାରୀମାନଙ୍କ ପାଇଁ ସେବା କରି ଆସୁଛୁ।
ଏହି କାର୍ଯ୍ୟରେ ସେମାନେ କର୍ମକ୍ଷେତ୍ରରେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା କହିଥିଲେ। ଏହା ସହ ସମସ୍ତେ ମିଳିମିଶି କାମ କରିବା ସହ ସମସ୍ତେ ସମସ୍ତଙ୍କ ଅସୁବିଧାରେ ଠିଆ ହେଲେ ସମାଧାନ ହୋଇପାରିବ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ।
All India Federation SC, ST, Backwards and Minorities Employees Welfare Association, Mayurbhanj District Branch, ରାଇରଙ୍ଗପୁରର ମୁଁ ଅଛି ଆଡ଼ଭାଇଜର। ଆଉ ଏହି ଅର୍ଗାନାଇଜେସନ୍ ବିଗତ 70 ଦଶକରୁ ରାଇରଙ୍ଗପୁରରେ ତାର କାମ ଚାଲିଛି, କାମ ଚଳାଉଛି ଦୀର୍ଘ ଦିନ ହେଲା। ଆଉ ଆମର ଏଇ ଡିସେମ୍ବର ମାସକୁ ଗେଟ୍ ଟୁଗେଦର ପାଇଁ ସମସ୍ତଙ୍କ କର୍ମକର୍ତ୍ତାଙ୍କର ତାଙ୍କର ଏକତ୍ରିତ ହେବାର ପ୍ରୋଗ୍ରାମ ଥାଏ। ସେହି ଅନୁସାରେ ଏ ବର୍ଷ ମଧ୍ୟ ଆଜି 15/12/2019ରେ ସେଇ ପ୍ରୋଗ୍ରାମଟାକୁ ରଖାହେଇଛି। ପ୍ରତିବର୍ଷ ବିଭିନ୍ନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବ୍ରାଞ୍ଚର ବିଭିନ୍ନ ଅଞ୍ଚଳରୁ ସମସ୍ତ ଏମ୍ପ୍ଲୟି, ଏଇଟା ଯେହେତୁ ଏମ୍ପ୍ଲୟିଜ୍ ୱେଲଫେୟାର ଆସୋସିଏସନ୍, ସମସ୍ତ କର୍ମକର୍ତ୍ତା ଚାକିରିଆ ଏଇଠି ସେମାନେ ଆସନ୍ତି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।